ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ତିନି କମିଟି ଗଠନ କରାଯାଇଛି। ବିଜେଡିର ତିନିଟି କମିଟି ଗଠିତ ହୋଇଛି। ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ଆୟୁବ ଖାନ ଏହି କମିଟିର ସଦସ୍ୟ ଅଛନ୍ତି। ସେହିଭଳି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କମିଟିର ସଦସ୍ୟ ଅଛନ୍ତି। ଷ୍ଟିଅରିଂ କମିଟିରେ 6 ଜଣ ପଶ୍ଚିମ ଓଡ଼ିଶାର ନେତା ରହିବେ। ଷ୍ଟିଅରିଂ, ଜୋନାଲ ଏବଂ ଲୋକାଲ ଆକ୍ସନ କମିଟି ଗଠନ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତିନିଟି କମିଟି ଗଠନ କରାଯାଇଛି। ଷ୍ଟିଅରିଂ କମିଟି ଗଠନ କରାଯାଇଛି, ଜୋନାଲ କମିଟି ଗଠନ କରାଯାଇଛି ଏବଂ ଲୋକାଲ ଆକ୍ସନ କମିଟି ଗଠନ କରାଯାଇଛି। ଏହି ତିନିଟି କମିଟିରେ ବିଭିନ୍ନ ପ୍ରତିନିଧି ଅଛନ୍ତି ବା ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ପୁରା ନିର୍ବାଚନ ପରିଚାଳନା ସମ୍ପର୍କରେ ମତାମତ ଦେବେ ବା ସୁପ୍ରିମୋଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ଏଥିପାଇଁ ବିଜୁ ଜନତା ଦଳ ତିନିଟି କମିଟି ଗଠନ କରିଛି: ଷ୍ଟିଅରିଂ କମିଟି, ଜୋନାଲ ଏବଂ ଲୋକାଲ ଆକ୍ସନ କମିଟି। ଷ୍ଟିଅରିଂ କମିଟିରେ ପଶ୍ଚିମ ଓଡ଼ିଶାର 6 ଜଣ ନେତା ଅଛନ୍ତି। ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଏ ଗୋଟେ ନୂଆ ଢାଞ୍ଚାରେ ବା ନୂଆ ଶୈଳୀରେ ବିଜୁ ଜନତା ଦଳ ବର୍ତ୍ତମାନ ଏହି ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ଏହି ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛି। ତିନିଟି କମିଟି, ଏହାର ରୂପରେଖ କ'ଣ ଏବଂ ଏହିସବୁ କମିଟିର କାର୍ଯ୍ୟ କ'ଣ ରହିବ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଛି। ଆପଣ ଦେଖିବେ, ପୂର୍ବରୁ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ବିଜେଡି ଏହି ସମାନ ଢାଞ୍ଚାରେ ମଧ୍ୟ ବିଭିନ୍ନ କମିଟି ଘୋଷଣା କରି ବ୍ଲକ ଏବଂ ଦେଖିବେ ଏନ୍ଏସି ଗୁଡ଼ିକରେ ମଧ୍ୟ ଦାୟିତ୍ୱ ଦେଇଥାଏ ଏବଂ ପଞ୍ଚାୟତରେ ମଧ୍ୟ ନେତାମାନେ ଜଗନ୍ତି। ଆଉ ଠିକ୍ ଦେଖିବେ, ନିର୍ବାଚନ ପରେ କୁହାଯାଉଛି ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଆସନଟି ସମ୍ମାନର ପ୍ରଶ୍ନ, କାରଣ ବିଜେଡ଼ିର ଯେହେତୁ ଏ ସିଟ୍ଟି ଥିଲା, ତେଣୁ ନିଜ ଦଖଲକୁ ନେବାକୁ ମଧ୍ୟ ବିଜେଡ଼ି ଉଦ୍ୟମ କରିବ। ତେଣୁ ସେଥିପାଇଁ ମଧ୍ୟ ବିଜେଡ଼ି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି ସତ, କିନ୍ତୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ଏହି କ୍ରମରେ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତିନିଟି କମିଟି ଘୋଷଣା କରାଯାଇଛି। ଗୋଟେ ହେଉଛି ଷ୍ଟିଅରିଂ କମିଟି, ଆଉ ଗୋଟେ ଜୋନାଲ କମିଟି, ଆଉ ଗୋଟେ ଲୋକାଲ ଆକ୍ସନ କମିଟି। ଏ ତିନି କମିଟି ଆପଣ ଦେଖନ୍ତୁ, ଷ୍ଟିଅରିଂ କମିଟିରେ 6 ଜଣ ବରିଷ୍ଠ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ସ୍ନେହାଙ୍ଗିନ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ଆୟୁବ ଖାନ। ଅର୍ଥାତ୍ ବଲାଙ୍ଗୀର, ବରଗଡ଼ ଅଞ୍ଚଳର ଏହି ନେତା ସମସ୍ତଙ୍କୁ ଦେଖିବେ, ସବୁ ନେତାମାନେ ପଶ୍ଚିମ ଓଡ଼ିଶାର ରହିଛନ୍ତି। ମହିଳା ଅଛନ୍ତି, ମହିଳା ସଭାନେତ୍ରୀ ସ୍ନେହାଙ୍ଗିନ ଛୁରିଆ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ଦଳ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ଆୟୁବ ଖାନ, ବଲାଙ୍ଗୀର ପୂର୍ବତନ ବିଧାୟକ ଆୟୁବ ଖାନ ମଧ୍ୟ ରହିଛନ୍ତି, ନିରଞ୍ଜନ ବିଶି ସାଂସଦ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବି ରହିଛନ୍ତି। ଅର୍ଥାତ୍ ସମସ୍ତ ନେତା ପଶ୍ଚିମ ଓଡ଼ିଶାର। ଅର୍ଥାତ୍ ଯେହେତୁ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି, ଗୋଟେ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଗୋଟେ ମଧ୍ୟ ଫିଲିଙ୍ଗସ୍ ମଧ୍ୟ ରହୁଛି କି ଯେତେବେଳେ ଉପକୂଳ ଓଡ଼ିଶା ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲେ ହୁଏତ ପଶ୍ଚିମ ଓଡ଼ିଶାରେ ମଧ୍ୟ ୟାର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳି ନପାରେ। ଅର୍ଥାତ୍ ଗୋଟେ ୟାର ଲୋକମାନଙ୍କର ଗୋଟେ ଅନ୍ୟଥା ମଧ୍ୟ ଦଳକୁ ହଇରାଣ ହରକତ ହେବାକୁ ପଡ଼ିପାରେ। ତେଣୁ ସେହି କ୍ରମରେ ଦେଖିବାକୁ ମିଳିଛି କି ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ହିଁ ଦଳ ଭରସାକୁ ନେଇଛି, ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଥିରେ ଲିଡ୍ ରୋଲ୍ ନେବେ। ଅର୍ଥାତ୍ ପଶ୍ଚିମ ପ୍ରସନ୍ନ ଆଚାର୍ଯ୍ୟ 1 ନମ୍ବରରେ ରହିଛନ୍ତି। ସେଇଭଳି ଆପଣ ଜୋନାଲ କମିଟିରେ ଦେଖିବେ, 6 ଜିଲ୍ଲା ପରିଷଦ ଜୋନ୍ ଏବଂ 4 ୟୁଏଲ୍ବି ଜୋନ୍ ପାଇଁ ମଧ୍ୟ 10 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଥିରେ 10 ଟାଣୁଆ ନେତା ରହିଛନ୍ତି। ସେ ପଶ୍ଚିମ ଓଡ଼ିଶା ନେତା ରହିଛନ୍ତି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଯେଉଁମାନଙ୍କର ପୂର୍ବରୁ ନିର୍ବାଚନ ପରିଚାଳନାର ଅଭିଜ୍ଞତା ରହିଛି। ଏମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଦଳ ବିଭିନ୍ନ ସ୍ଥାନରେ ଉପନିର୍ବାଚନ ସମୟରେ ମଧ୍ୟ ଦାୟିତ୍ୱ ମଧ୍ୟ ଦେଇଛି। କଳିକେଶ ସିଂଦେଓଙ୍କୁ ଦେଖିବେ ଦିଆଯାଇଛି ନୂଆପଡ଼ା ଏନ୍ଏସିର ଦାୟିତ୍ୱ। ଯେହେତୁ ନୂଆପଡ଼ାରେ ନିର୍ବାଚନ ହେଉଛି, ତେଣୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ବର୍ତ୍ତମାନ ଦେଖିବେ ବିଧାୟକ ମଧ୍ୟ ରହିଛନ୍ତି କଳିକେଶ ସିଂଦେଓ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଇଭଳି ଆପଣ ଦେଖିବେ ଶାରଦା ନାୟକ, ଅର୍ଥାତ୍ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ରାଉରକେଲାର ମଧ୍ୟ ବିଧାୟକ ରହିଛନ୍ତି ପଶ୍ଚିମ ଓଡ଼ିଶାର, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ପୁଣି ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ସେ ମଧ୍ୟ ରହିବେ। ସେଇଭଳି ଅନ୍ୟ ଦେଖିବେ ସୁଦାମ ମାରାଣ୍ଡି, ଦେବେଶ ଆଚାର୍ଯ୍ୟଙ୍କ ପରି ନେତାମାନେ, ଟାଣୁଆ ନେତା, ଯେଉଁମାନଙ୍କର ବି ନିର୍ବାଚନ ପରିଚାଳନାରେ ଆଗରୁ ମଧ୍ୟ ଅଭିଜ୍ଞତା ରହିଛି, ଉପନିର୍ବାଚନ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦଳ ପୁନର୍ବାର ଭରସାକୁ ନେଇଛି। ସେଭଳି ଲୋକାଲ ଆକ୍ସନ କମିଟିରେ ଅଧିରାଜ ପାଣିଗ୍ରାହୀ, ଏଥିରେ ଅବଶ୍ୟ ଜୁନିୟର ଲିଡରମାନଙ୍କୁ ଅର୍ଥାତ୍ ୟୁଥ୍ ଲିଡରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେହେତୁ ସେମାନେ ଲୋକାଲ ଆକ୍ସନ କମିଟିରେ ରହିବେ। ତେଣୁ ଯେତେବେଳେ ନିର୍ବାଚନ କୁହାହେଉଛି, ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ନିଜ ସିଟ୍କୁ ନିଜେ ଦଖଲରେ ରଖିବାକୁ ନିଶ୍ଚିତ ଭାବେ ଉଦ୍ୟମ କରିବ, କାରଣ ଏଇଟାରେ ହିଁ ଦଳର କୁହାଯାଉଛି ଯେ ପୂର୍ବରୁ ଆପଣ ଦେଖନ୍ତୁ ସରକାର ଥିଲାବେଳେ ଉପନିର୍ବାଚନ ଗୁଡ଼ିକ ବିଜୁ ଜନତା ଦଳ ଜିତି ଆସିଛି। କେବଳ ଧାମନଗର ଛାଡ଼ିଦେଲେ ପୂର୍ବ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଛି। କିନ୍ତୁ ଅସଲ ପରୀକ୍ଷା ଏଇଠି, ଯେତେବେଳେ କି ବିରୋଧୀ ଦଳ ଆସନରେ ବସିଛି। ତେଣୁ ଏଥର ବିଜୁ ଜନତା ଦଳ ପାଇଁ ଅସଲ ପ୍ରଶ୍ନ ରହିବ, ସମ୍ମାନର ପ୍ରଶ୍ନ, ଏଥର ନିଜ ସିଟ୍କୁ ରଖିପାରୁଛି ନା ନାହିଁ। ତେଣୁ ତାହା ପାଇଁ ବର୍ତ୍ତମାନ କୁହାଯାଉଛି ଦଳ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ଗୋଟେ ପ୍ରମୁଖ ପ୍ରସଙ୍ଗ। ହୁଏତ କମ୍ ଦିନ ମଧ୍ୟରେ ପ୍ରାର୍ଥୀ ଦଳ ଘୋଷଣା କରିପାରେ। ହୁଏତ ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ମଇଦାନକୁ ଓହ୍ଲାଇଲେଣି, ସେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କିନ୍ତୁ ବିଧିବଦ୍ଧ ଯେହେତୁ ଘୋଷଣା ହୋଇନାହିଁ, କାରଣ ଦଳ ଅନେକ ସମୟରେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥାଏ। କିନ୍ତୁ ୟାର ଭିତରେ ଦଳ କମିଟି ଘୋଷଣା କରି ଏକ ପ୍ରକାର ରାସ୍ତା ସଫା କରିଛି, ଅର୍ଥାତ୍ ନେତାମାନଙ୍କୁ ଦାୟିତ୍ୱ ଦେଇ କୁହାଯାଉଛି ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତ ଆରମ୍ଭ କରିଦେଇଛି।
ତେଣୁ କଂଗ୍ରେସ ଯେତେବେଳେ ଗତକାଲି ଘାସିରାମ ମାଝୀଙ୍କୁ ଟିକେଟ୍ ଦେଇ ମଧ୍ୟ ଦେଖିବେ ବର୍ତ୍ତମାନ ସୁଦ୍ଧା ଦଳ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି, ତେଣୁ ବିଜେଡି ମଧ୍ୟ ବର୍ତ୍ତମାନ ଏ ସ୍ଥିତିରେ ପଛରେ ମଧ୍ୟ ପଡ଼ୁନାହିଁ, କାରଣ ଏହି ତମାମ ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇ ଦଳ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଇପାରିବ। କାରଣ ହୁଏତ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ ତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କ୍ୟାମ୍ପେନ୍ ମଧ୍ୟ ଜୋର ଧରିବ, କାରଣ 13 ତାରିଖରୁ ନୋଟିଫିକେସନ୍ ପ୍ରକାଶ ପାଇବ, 20 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ର ମଧ୍ୟ ଶେଷ ତାରିଖ ରହୁଛି। ତା ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବ ଏବଂ ତାପରେ କ୍ୟାମ୍ପେନ୍ ମଧ୍ୟ ଜୋର ହେବ। କିନ୍ତୁ ୟାର ଭିତରେ ଏଇ ଯେଉଁ ତମାମ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି, ଏ ନେତାମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହିବ, କାରଣ ଜିଲ୍ଲା ପରିଷଦ ଜୋନ୍ରେ ଦାୟିତ୍ୱ ମିଳିଲା, ୟୁଏଲ୍ବିରେ ରହିଲା, ଷ୍ଟିୟରିଂ କମିଟିରେ ଯେଉଁ 6 ନେତା ରହିଲେ, ସମସ୍ତ ପଶ୍ଚିମ ଓଡ଼ିଶା ନେତା, ସେମାନେ ପୁରା ଘଟଣାକ୍ରମକୁ ମନିଟର କରିବେ। ଦଳ କିଭଳି ନିର୍ବାଚନ ଲଢ଼ିବ, ଦଳର ଷ୍ଟ୍ରାଟେଜି କ'ଣ ରହିବ, କେଉଁ ସ୍ଥାନରେ ଦଳ ସେଠି କିଭଳି କ୍ୟାମ୍ପେନ୍ କରିବ, ଏ ତମାମ ଘଟଣା ମଧ୍ୟ ଷ୍ଟିୟରିଂ କମିଟି ମଧ୍ୟ ନିଷ୍ପତ୍ତି ନେବ। ହୁଏତ ଦଳର ସୁପ୍ରିମୋଙ୍କ ଉପରେ ସବୁକିଛି ନିର୍ଭର କରିବ, ଦଳ ସୁପ୍ରିମୋଙ୍କୁ ସବୁକିଛି ରିପୋର୍ଟ କରିବ ଏ କମିଟି, କିନ୍ତୁ ଏ କମିଟି ହିଁ ଡିସାଇଡ୍ କରିବ ଯେ ଦଳର ନିର୍ବାଚନ ଷ୍ଟ୍ରାଟେଜି କ'ଣ ରହିବ। କାରଣ ବିରୋଧୀ ଦଳରେ ବର୍ତ୍ତମାନ ବସିଥିବାରୁ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଶାସକ ଦଳକୁ ସେଠି କାଉଣ୍ଟର କରିବା, ଅନ୍ୟପଟେ କଂଗ୍ରେସର ଯେହେତୁ ଜଣେ ଟାଣୁଆ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କାଉଣ୍ଟର କରିବା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଏ ପଶ୍ଚିମ ଓଡ଼ିଶାରେ ଅଭିଜ୍ଞ ନେତାମାନଙ୍କୁ ହିଁ ଦଳ ଦାୟିତ୍ୱ ଦେଇଛି, ଯେଉଁମାନଙ୍କର କି ପଶ୍ଚିମ ଓଡ଼ିଶାରେ ଦବଦବା ରହିଛି, ପଶ୍ଚିମ ଓଡ଼ିଶାରେ ନିଜର ଇମେଜ୍ ରହିଛି ଏବଂ ସେମାନଙ୍କର ମଧ୍ୟ ନିର୍ବାଚନ ପରିଚାଳନାରେ ବେଶ ମଧ୍ୟ ଦକ୍ଷ ସେମାନେ। ତେଣୁ ଏଇ ନେତାମାନଙ୍କୁ ଦାୟିତ୍ୱ ଦେଇ ବର୍ତ୍ତମାନ ଦଳ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିବେ ଏଇ କମିଟି, ଯେ ଦଳର ନିର୍ବାଚନ ଷ୍ଟ୍ରାଟେଜିଠୁ ଆରମ୍ଭ କରିକି କ୍ୟାମ୍ପେନ୍ ଷ୍ଟ୍ରାଟେଜି।